ନୂଆବର୍ଷରେ ପ୍ରଶାସକଙ୍କୁ ନୂଆ ଦାୟିତ୍ୱ ମିଳୁଛି। ରାଜକୁମାର ଶର୍ମା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ସମ୍ଭାଳିବେ। ସତ୍ୟବ୍ରତ ସାହୁ ରାଜସ୍ୱ ବିଭାଗର ସଚିବ ଭାବରେ କାର୍ଯ୍ୟ ସମ୍ଭାଳିବେ। ମଧୁସୂଦନ ପାଢ଼ୀ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସଚିବ ଭାବରେ କାର୍ଯ୍ୟ କରିବେ। ସେପରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବ ଦାୟିତ୍ୱ ସମ୍ଭାଳିବେ ବିଷ୍ଣୁପଦ ସେଠୀ। ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବ ଭାବରେ ଦାୟିତ୍ୱ ମିଳିଛି। ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ରାଜକୁମାର ଶର୍ମାଙ୍କୁ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ସତ୍ୟବ୍ରତ ସାହୁ ରାଜସ୍ୱ ସଚିବ, ମଧୁ ପାଢ଼ୀ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଉଛି। ବିଷ୍ଣୁପଦ ସେଠୀଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ତେବେ ନୂଆବର୍ଷରେ ଏକ ଅଦଳବଦଳ କରାଯାଉଛି ଆଇଏଏସ୍ ସ୍ତରରେ। ନୂଆବର୍ଷରେ ପ୍ରଶାସକଙ୍କୁ ନୂଆ ଦାୟିତ୍ୱ ମିଳୁଛି। ରାଜକୁମାର ଶର୍ମା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ସମ୍ଭାଳିବେ। ସତ୍ୟବ୍ରତ ସାହୁ ରାଜସ୍ୱ ବିଭାଗର ସଚିବ ଭାବରେ କାର୍ଯ୍ୟ ସମ୍ଭାଳିବେ। ମଧୁସୂଦନ ପାଢ଼ୀ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସଚିବ ଭାବରେ କାର୍ଯ୍ୟ କରିବେ। ସେପରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବ ଦାୟିତ୍ୱ ସମ୍ଭାଳିବେ ବିଷ୍ଣୁପଦ ସେଠୀ। ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବ ଭାବରେ ଦାୟିତ୍ୱ ମିଳିଛି। ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ରାଜକୁମାର ଶର୍ମାଙ୍କୁ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ସତ୍ୟବ୍ରତ ସାହୁ ରାଜସ୍ୱ ସଚିବ, ମଧୁ ପାଢ଼ୀ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଉଛି। ବିଷ୍ଣୁପଦ ସେଠୀଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ତେବେ ନୂଆବର୍ଷରେ ଏକ ଅଦଳବଦଳ କରାଯାଉଛି ଆଇଏଏସ୍ ସ୍ତରରେ।